ଟିପିସିଓଡିଏଲ୍ର ଖୋର୍ଦ୍ଧା ଏବଂ ବାଲୁଗାଁ ଇଲେକ୍ଟ୍ରିକାଲ ଡିଭିଜନ ଅଧୀନରେ ମିଟର ରିଡର, ବିଲ୍ କଲେକ୍ସନ ଓ ଲାଇନ୍ ମେଣ୍ଟେନାନ୍ସ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକ କର୍ମଚାରୀମାନଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଏ ସଂକ୍ରାନ୍ତରେ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ଗତକାଲି ଦିନ 1 ଘଣ୍ଟା ସମୟରେ ଶ୍ରମିକ କର୍ମଚାରୀମାନଙ୍କ ଏକ ସଭା ଖୋର୍ଦ୍ଧାର ବରୁଣେଇଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଖୋର୍ଦ୍ଧା ଡିଭିଜନ ଓ ବାଲୁଗାଁ ଡିଭିଜନର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରମିକ ପ୍ରତିନିଧିମାନେ ସେମାନଙ୍କର ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ସେମାନଙ୍କର ସମସ୍ୟାଗୁଡ଼ିକ ହେଲା, ସେମାନଙ୍କୁ ନିର୍ଦ୍ଧାରିତ ଦରମା ଦିଆଯାଉନାହିଁ, ବାକିଆ ଦରମା ମଧ୍ୟ ଦୀର୍ଘଦିନ ହେବ ପଡ଼ି ରହିଛି। ବିଜନେସ୍ ଆସୋସିଏଟ୍ମାନଙ୍କର କୌଣସି ପ୍ରତିନିଧି ସମସ୍ୟାଗୁଡ଼ିକର ସମାଧାନ ଉପରେ ପଦକ୍ଷେପ ନେଉନାହାନ୍ତି। ମେଣ୍ଟେନାନ୍ସରେ କାର୍ଯ୍ୟରେ ନିୟୋଜିତ ଶ୍ରମିକ କର୍ମଚାରୀମାନଙ୍କୁ ଦୈନିକ 8 ଘଣ୍ଟା ଜାଗାରେ 18 ଘଣ୍ଟା ଡ୍ୟୁଟିରେ କରିବାକୁ ବାଧ୍ୟ କରାଯାଉଛି, ନଚେତ୍ ଦରମା କାଟିଦେବାର ଭୟ ଦେଖାଯାଉଛି।
Simanchal Sahu, BA staff, Khordha number 4 section. ଆମେ ଟୋଟାଲ ଖୋର୍ଦ୍ଧା ଡିଭିଜନର total maintenance staff, technician and helper total 300 plus staff ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର ଡ୍ୟୁଟି ଚାର୍ଟ ହେଇପାରିଲାନି। ଆମେ ଟୋଟାଲ ଡ୍ୟୁଟି ଆମେ 24 ଘଣ୍ଟା, ଏମିତି ଦିନ ରାତି 24 ଘଣ୍ଟା ଆମେ ଡ୍ୟୁଟି କରି ଆସୁଛୁ। ବର୍ତ୍ତମାନ ଆମର କେତେ ସାଲେରୀ କି ସାଲେରୀ ସ୍ଲିପ୍ କୌଣସି ବି ଆମେ ପାଇଲୁନି। ଆମେ ବି ଡିକେ ସାହୁ ଆକାଉଣ୍ଟାଣ୍ଟଙ୍କୁ ଫୋନ୍ କରିଥିଲୁ ସାଲେରୀ ସ୍ଲିପ୍ ପାଇଁ, 3-4 ଥର ଫୋନ୍ କଲୁଣି, କିନ୍ତୁ ସେ ରିପ୍ଲାଏ ବି କିଛି କହୁନାହାନ୍ତି। ହଁ ଦେବୁ, ହଁ ଦେବୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କହୁନାହାନ୍ତି। ନା ଫୁଏଲ୍ କ'ଣ ଦେଉଛନ୍ତି, ନା ବର୍ତ୍ତମାନ ସାଲେରୀ ସ୍ଲିପ୍ ବି କିଛି ବି ହେଲେ ଦେଉନାହାନ୍ତି। ବର୍ତ୍ତମାନ ଆମେ ରାତି ଦିନ 24 ଘଣ୍ଟା ଏକ କରିକି ଆମେ କନଜ୍ୟୁମରକୁ କରେଣ୍ଟ ଦେଉଛୁ, କିନ୍ତୁ ଆମର କିଛି ବି ଆମେ ସାଲେରୀ ପାଉନୁ କି ଠିକ୍ସେ ଆମେ ବି ଡ୍ୟୁଟି ଚାର୍ଜ ବି ପାଉନୁ କି କିଛି ବି ନାହିଁ।
ଜଙ୍କିଆ ସବ୍ ଡିଭିଜନ କରିଥିଲି, ରାଜେଶ କୁମାର ମାନ୍ଧାତା। ଆମେ ନର୍ମାଲ କାମ କରୁଛୁ, ଆଜି ବି କରୁଛୁ, କିନ୍ତୁ ଆମର କମ୍ପାନୀ ଯେଉଁ ପ୍ରାପ୍ୟ ରଖିଛି ସେଟାକୁ ଆମେ ଚାହୁଁଛୁ କେମିତି ଆମକୁ ଶୀଘ୍ର ଦେଇଦେଉ। କରୋନା ଟାଇମ୍ରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗତ ଏକ ବର୍ଷ ଧରି ଆମର ଡ୍ୟୁଟି ଛାଡ଼ ବୋଲି କିଛି ନାହିଁ। ହେଲ୍ପରମାନଙ୍କୁ ମଧ୍ୟ ଚଳନ୍ତା ଲାଇନରେ କାମ କରିବାକୁ କୁହାଯାଉଛି। ଯୋଗ୍ୟ ଓ ଏକ୍ସପିରିଏନ୍ସ ଲୋକମାନଙ୍କ ଦରମା ନୂଆ ଜଏନ୍ କରିଥିବା କର୍ମଚାରୀମାନଙ୍କ ଦରମା ସହିତ ସମାନ ଦରମା ଦିଆଯାଉଛି।
ଶଙ୍କର ମହାପାତ୍ର କହୁଥିଲି, ଖୋର୍ଦ୍ଧା ଡିଭିଜନ। ଆମେ ନର୍ମାଲ କାମ କରିବାକୁ ଚାହୁଁଛୁ, କାମ ବି କରୁଛୁ, ଏ କାମ କରିବାକୁ ଚାହୁଁଛୁ। ଆଉ ଆଜି ବି ଆମର ଫାଇନାଲ୍ ହେଲା ଯେ ଆମେ ଯେମିତି କାମ କରିବା କଥା ପୁନର୍ବାର କାମ ହେବ। ଆଉ ଆମ ପ୍ରାପ୍ୟ ଯାହା ଅଛି, ପୁରୁଣା ପ୍ରାପ୍ୟ, ସେତିକି ଦେବା ପାଇଁ ଟାଟା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ। ଆଉ
ତେଣୁ ତୁରନ୍ତ ଏହାର ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀ। ସେ ଶ୍ରମିକ କର୍ମଚାରୀମାନଙ୍କ ନ୍ୟାଯ୍ୟ ଦାବି ଉପରେ ଏସି ଓ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେ ପୁନର୍ବାର ଟିପିସିଓଡିଏଲ୍ ଗ୍ରାହକଙ୍କଠାରୁ ଆଦାୟ କରିଥିବା ଅର୍ଥ ନିର୍ଦ୍ଧାରିତ ସମୟରେ ପୈଠ ନ କରିବା ଏକ ଅପରାଧ। ତେଣୁ ପ୍ରତ୍ୟେକ ଶ୍ରମିକ କର୍ମଚାରୀମାନଙ୍କୁ ମାନି କାର୍ଯ୍ୟ କରିବା ଉଚିତ। ସେହିପରି ଓପେଫାର ସଭାପତି ବିଶ୍ୱଜିତ ସ୍ୱାଇଁ ଓ ସାଧାରଣ ସମ୍ପାଦକ ସୁମିତ କୁମାର ପରିଡ଼ା ଉଦ୍ବୋଧନ ଦେଇ କହିଥିଲେ ଯେ ଶ୍ରମିକ, କର୍ମଚାରୀ, ଇଞ୍ଜିନିୟର ସମସ୍ତେ ଯେଉଁମାନେ ଟିପିସିଓଡିଏଲ୍ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସେମାନଙ୍କର କାର୍ଯ୍ୟ ସାରିବା ଉଚିତ, ନହେଲେ ବିଦ୍ୟୁତ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେବେ। Bureau report, Lokshakti TV.